ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଶୁଭକାମନା ଜଣାଉଛି। ଆମେ ଆଲୋଚନା କରିଚାଲିଛେ ଦେବଗୁରୁ ବୃହସ୍ପତିଙ୍କର ଗୋଚର ବିଷୟରେ। 22 ଅପ୍ରିଲ 2023 ମୀନ ରାଶିରୁ ମେଷ ରାଶିକୁ ଗୁରୁଦେବଙ୍କର ଗୋଚର ହେଉଛନ୍ତି ଏବଂ 2024 8 ଅପ୍ରିଲ ପର୍ଯ୍ୟନ୍ତ ମେଷ ରାଶିରେ ଅବସ୍ଥାପିତ କରିବେ ଦେବଗୁରୁ ବୃହସ୍ପତି। ତ ଗୁରୁଦେବଙ୍କର ଚଳନରେ ବିଭିନ୍ନ ବିଶେଷ ପରିବର୍ତ୍ତନ ହୋଇଥାଏ, ଜାତକ ଜାତିକା ମାନଙ୍କର ବା ମନୁଷ୍ୟମାନଙ୍କର ଅନେକ ପ୍ରଭାବ ପକେଇଥାଏ। ତ ସେଇ ବିଷୟରେ ଆମେ ଆଲୋଚନା କରିଚାଲିଛେ। ଗୁରୁ ବୃହସ୍ପତି, ଦେବଗୁରୁ ବୃହସ୍ପତି, ଶାସ୍ତ୍ର କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବିନା ଗୁରୁରେ ଏ ସଂସାର ନୌକାକୁ ପାରି ହେବା କଷ୍ଟକର ହେଇଥାଏ, ଜୀବନ ପାରି ହେବା କଷ୍ଟକର ହେଇଥାଏ, ପରିବାର ମଧ୍ୟ ପାରି ହେବା କଷ୍ଟକର ହେଇଥାଏ। ଯଦି ପ୍ରତ୍ୟେକ ଭଲ ଭଲ ଗୁରୁ ଆପଣ ପ୍ରାପ୍ତ ହେଇଗଲେ ଜୀବନରେ ଆପଣଙ୍କର ଆବଶ୍ୟକତା ଆଉ ନାହିଁ। ତ ଯେତେବେଳେ ନବଗ୍ରହ ଭିତରେ ସବୁଠୁ ଶକ୍ତିଶାଳୀ ଭାଗ୍ୟର ପରିବର୍ତ୍ତନ କଲା ଭଳି ଯଦି କେହି ଗ୍ରହ ଥାଆନ୍ତି, ସେ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳକୁ ପ୍ରଦାନ କରିଥାନ୍ତି। ମଣିଷର ଆର୍ଥିକ ସ୍ଥିତିକୁ ପରିବର୍ତ୍ତନ କରିଥାନ୍ତି, ପାରିବାରିକ ସ୍ଥିତିକୁ ପରିବର୍ତ୍ତନ କରିଥାନ୍ତି, ଧର୍ମକ୍ଷେତ୍ରକୁ ପରିବର୍ତ୍ତନ କରିଥାନ୍ତି, କାମନାକୁ ଚରିତାର୍ଥ କରିଥାନ୍ତି, ପରିପୂର୍ଣ୍ଣ କରିଥାନ୍ତି। କୌଣସି ବି ବିଗତ ଦିନମାନଙ୍କରେ ଆପଣ ଯାହା ବି କାମନା ଅଛି, ବୃହସ୍ପତିଙ୍କର ଗୋଚର, ବୃହସ୍ପତି ଶୁଭ ରହିଲେ ସବୁ ପ୍ରକାର କର୍ମ ଆପଣଙ୍କର ପରିପୂର୍ଣ୍ଣ ହୋଇଥାଏ। ଆଉ ଯଦି ବୃହସ୍ପତି ନିଜ ଗୃହରେ ଥିବେ, କୁଣ୍ଡଳୀରେ ଉଚ୍ଚରେ ଥିବେ, ସେ ମଣିଷ ନିର୍ଧନରୁ ଧନବାନ ହେଇଯାଏ, ଭିକାରୀରୁ ରାଜା ହେବାର ମଧ୍ୟ ସୂଚନା ମିଳିଥାଏ। ତ ଗୁରୁଙ୍କର ପ୍ରଭାବ କୁଣ୍ଡଳୀରେ ବହୁ ମାତ୍ରାରେ ଥାଏ, ଜୀବନରେ ମଧ୍ୟ ବହୁ ମାତ୍ରାରେ ଥାଏ। ଯଦି ବିବାହ କ୍ଷେତ୍ର ଆମେ ଦେଖିବା, ଦେବଗୁରୁ ବୃହସ୍ପତିଙ୍କର ଯଦି ଶୁଭ ଦୃଷ୍ଟି ଆପଣଙ୍କର କୁଣ୍ଡଳୀ ଉପରେ ନଥିବ, କଦାଚିତ ଆପଣଙ୍କର ବିବାହ ଭଲ ଭାବେ ହେଇପାରିବ ନାହିଁ ବା ଭଲ ସ୍ଥାନରେ ହେଇପାରିବ ନାହିଁ, ବା ହେଲେ ମଧ୍ୟ ଭଲ ଫଳ ପ୍ରାପ୍ତ ହେବ ନାହିଁ। ତ ଗୁରୁ ହେଉଛନ୍ତି ସର୍ବ ଉନ୍ନତିର କାରକ, ସବୁଠାରୁ ଭାଗ୍ୟର ପରିବର୍ତ୍ତନର କାରକ ହେଉଛନ୍ତି ଗୁରୁ। ତ ଏଇ ଗୁରୁ ଯେତେବେଳେ ଗୋଚର କରୁଛନ୍ତି 22 ଏପ୍ରିଲ 2023ରେ ମୀନରୁ ମେଷକୁ, ବର୍ତ୍ତମାନ ଆମେ ଦେଖିବା ବିଛା ରାଶି ଉପରେ ଏମାନଙ୍କର ଗୁରୁଙ୍କର ପ୍ରଭାବ କେମିତି ରହିବ, ବିଛା ରାଶିର ଜୀବନ, ଜୀବିକା, ଶରୀର, ପରିବାର କେମିତି ରହିବ। ତ ବୃହସ୍ପତି ଯେତେବେଳେ ଗୋଚର କରୁଛନ୍ତି ବିଛା ରାଶି ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିବେ, ଅର୍ଥାତ୍ ଆପଣଙ୍କର ଷଷ୍ଠ ବୃହସ୍ପତି ହେବେ। ଶାସ୍ତ୍ର କୁହନ୍ତି ଷଷ୍ଠେ ରୋଗ ବୃଦ୍ଧି, ଷଷ୍ଠେ ଶତ୍ରୁ ବୃଦ୍ଧି, ଷଷ୍ଠେ କ୍ଲେଶ ବୃଦ୍ଧି। ଷଷ୍ଠ ବୃହସ୍ପତି ଅଶୁଭ ପ୍ରଦାୟକ ହୋଇଥାନ୍ତି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ କି ବିବ୍ରତ ହୁଅନ୍ତୁ ନାହିଁ। ଅଶୁଭ ହେଲେ ମଧ୍ୟ ଅଶୁଭତ୍ୱର ପରିମାଣ ଆପଣଙ୍କ ଉପରେ ସେ ଏତେ ମାତ୍ରାରେ ରହିବ ନାହିଁ। 70 ଭାଗ ଅଶୁଭତ୍ୱ ପରିଣାମ ଆପଣଙ୍କର କଟିଯିବ, ଆପଣ ମାତ୍ର 30 ଭାଗ ଭୋଗ କରିବେ ଅଶୁଭର ପ୍ରଭାବ। କାରଣ ମନେ ରଖନ୍ତୁ, ଈଶ୍ୱର ଆମକୁ ଯାହା ଦେଇଛନ୍ତି ଆମେ ତାକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଯାହା ତ କର୍ମ ଅଛି, ଯାହା ଭାଗ୍ୟ ଅଛି, ଆମେ ଧୈର୍ଯ୍ୟର ସହ ତାକୁ ଭୋଗ କରିବାକୁ ପଡ଼ିବ। ଅଧୈର୍ଯ୍ୟ ହେଲେ କିଛି ବି ସମାଧାନ ହେଇପାରିବ ନାହିଁ। ତ ଧୈର୍ଯ୍ୟର ସହ ଯାହା ବି ଆମ ଉପରେ ଯୋଉ ଯେତେବେଳେ ବୃହସ୍ପତି ହୁଅନ୍ତୁ, ଶନି ହୁଅନ୍ତୁ, ରାହୁ ହୁଅନ୍ତୁ, କେତୁ ହୁଅନ୍ତୁ, ତାକୁ ଆମକୁ ଭୋଗ କରିବାକୁ ପଡ଼ିବ ଏବଂ ଆମକୁ ଜୀବନ ଶୈଳୀକୁ ଆମକୁ ଦେଖିକି ଚାଲିବାକୁ ପଡ଼ିବ। ତ ବ୍ୟତିବ୍ରସ୍ତ ହେବାର କିଛି ନାହିଁ, ଚିନ୍ତା କରିବାର କିଛି ନାହିଁ। ଆପଣଙ୍କ ଉପରେ 70 ଭାଗ ପ୍ରଭାବ କମିଯିବ। କାହିଁକି ନା ଯେତେବେଳେ ଦେବଗୁରୁ ବୃହସ୍ପତି 22 ଏପ୍ରିଲରେ 2023ରେ ଗୋଚର କରୁଛନ୍ତି ମେଷକୁ, ଆଗରୁ ମେଷରେ ରହିଛନ୍ତି ରାହୁ। ତ ରାହୁ ଏବଂ ଗୁରୁଙ୍କର ଗୋଟିଏ ସ୍ଥାନରେ ମିଳନ ଗୁରୁଚଣ୍ଡାଳ ଯୋଗର ସୃଷ୍ଟି ହୋଇଥାଏ। ତ ଗୁରୁଚଣ୍ଡାଳ ଯୋଗ ବହୁମାତ୍ରାରେ ପ୍ରଭାବକାରୀ ହୋଇଥାଏ। ଅର୍ଥାତ୍ କଣ ହୋଇଥାଏ ନା ଗୁରୁଙ୍କର ଶକ୍ତିକୁ ରାହୁ ଅପହରଣ କରିନିଅନ୍ତି, ଅର୍ଥାତ୍ ଗୁରୁ ଯେତିକି ଫଳପ୍ରଦ ଦେବା କଥା, ଯିଏ ବି ଶୁଭତ୍ୱ ପାଇବା କଥା, ସେତେ ମାତ୍ରାରେ ଶୁଭତ୍ୱ ପାଇବେ ନାହିଁ। 30 ଅକ୍ଟୋବର ପର୍ଯ୍ୟନ୍ତ ଏ ସ୍ଥିତି ବଜାୟ ରହିବ। 30 ଅକ୍ଟୋବର ପରେ ଗୁରୁଙ୍କ ପାଖରୁ ବା ରାହୁ ବାହାରି ଯିବେ ମେଷ ରାଶିରୁ। ତ ଆପଣ 22 ଏପ୍ରିଲ 2023ରୁ 2024 ପର୍ଯ୍ୟନ୍ତ ଏଇ ଗୋଟିଏ ବର୍ଷ ଆପଣଙ୍କର ଯଦି ଦେଖିବେ, ମାନସିକ ଦୁଶ୍ଚିନ୍ତା ଟିକେ ବଢିଯିବ। ମୁଣ୍ଡ ବିନ୍ଧା ବା ମୁଣ୍ଡର କିଛି ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ହାଇ ବ୍ଲଡ ପ୍ରେସର ହଉ ବା ଅଚାନକ ଦିନେ କିଛି ଦିନ ଅନ୍ତରରେ ଆପଣଙ୍କର ମୁଣ୍ଡ ବିନ୍ଧା, ମୁଣ୍ଡ ଜନିତ ସମସ୍ୟା କିଛି ଆପଣ ଭୋଗ କରିବେ। କିନ୍ତୁ ସନ୍ତାନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବାଧା ଯାହା ଅଛି ଆପଣଙ୍କର ଦୂର ହେଇଯିବ। ଯଦି ଆପଣଙ୍କର ସନ୍ତାନ ବିଦ୍ୟା କ୍ଷେତ୍ରରେ ହଉ, ରୋଜଗାର କ୍ଷେତ୍ରରେ ହଉ, ବିବାହ କ୍ଷେତ୍ରରେ ହଉ, ସନ୍ତାନର ଦୁଃଖ, ସନ୍ତାନ ସମ୍ବନ୍ଧୀୟ ଯୋଉ ଦୁଃଖ ଆପଣଙ୍କର ଅଛି, ସେଗୁଡ଼ିକ ଦୂର ହେଇଯିବ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ, କିନ୍ତୁ ସଞ୍ଚୟ କରିପାରିବେ ନାହିଁ। ଆପଣଙ୍କର ଯାହା ରୋଜଗାର କରିବେ, ସେ ତାହା ରେଗୁଲାର ରେ ଖର୍ଚ୍ଚ ହେଇଯିବ, ସଞ୍ଚୟ ଆପଣଙ୍କର ରହିବ ନାହିଁ। ସେପ୍ଟେମ୍ବରରୁ ଡିସେମ୍ବର ଗୁରୁଦେବ ବୃହସ୍ପତିଙ୍କର ବକ୍ରି ଯେତେବେଳେ ହଉଛନ୍ତି, ସେ ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଆପଣ ମାନ ସମ୍ମାନ ପ୍ରାପ୍ତି ହେବେ, ପଦମର୍ଯ୍ୟାଦା ପ୍ରାପ୍ତି ହେବ, ଅର୍ଥ ପ୍ରାପ୍ତି ମଧ୍ୟ ସେଇ ସମୟରେ ହେବ। ତ ସେ ସମୟ ସେପ୍ଟେମ୍ବରରୁ ଡିସେମ୍ବର ଆପଣଙ୍କ ପାଇଁ ଶୁଭତ୍ୱ ପ୍ରଦାନ କରିବ। କିନ୍ତୁ ଏପ୍ରିଲରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଟିକେ ଜଗି ରଖି ଚଳିବେ। କୌଣସି ବଡ଼ ପଦକ୍ଷେପ ନେବେ ନାହିଁ, କୌଣସି ଇଲିଗାଲ କାମରେ ହସ୍ତକ୍ଷେପ କରିବେ ନାହିଁ, ଆପଣଙ୍କ ପାଇଁ ଶୁଭ ପ୍ରଦାୟକ ରହିବ। ତ ଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଆନ୍ତି। ଯଦି ଦେଖିବା, ତିନୋଟି ଦୃଷ୍ଟି ମଧ୍ୟରୁ ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ନବମ ଦୃଷ୍ଟି। ତ ଆପଣଙ୍କର ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ଦଶମ ଭାଗରେ ପଡୁଛନ୍ତି। ଦଶମ ଭାଗରେ ଅର୍ଥାତ୍ କର୍ମ ଭାଗ। କର୍ମ ଭାଗରେ ପଡ଼ିଲେ କଣ ହବ? ଆପଣଙ୍କର ଯଦି ବୃହସ୍ପତି ଶୁଭରେ ଥାଆନ୍ତି, ଶୁଭ ପ୍ରଦାନ କରିବେ। କିନ୍ତୁ ଆପଣଙ୍କର ଷଷ୍ଠ ବୃହସ୍ପତି ହେଇଯିବାରୁ କର୍ମ ସମ୍ବନ୍ଧୀୟ ବାଧା ଆପଣଙ୍କୁ ସୃଷ୍ଟି ହେବ। ଯେଉଁଠି ଯେଉଁ ସ୍ଥାନରେ ଯେଉଁ ସ୍ତରରେ ବି ଆପଣ କାମ କରୁଥାନ୍ତି, ସେ ସ୍ଥାନରେ ଟିକେ ଅଦଳ ବଦଳ ହେବ। କର୍ମର ଫଳ ଆପଣଙ୍କୁ ଟିକେ ଡେରିରେ ମିଳିବ। ତ ବ୍ୟସ୍ତ ହବାର, ବିବ୍ରତ ହବାର ନାହିଁ। ଇଏ ଥିଲା ଗୁରୁଙ୍କର ପଞ୍ଚମ ଦୃଷ୍ଟି ଦଶମ ଭାଗରେ। ଏବେ ଦେଖିବା ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ। ଦ୍ୱାଦଶ ଘରେ ଏ ବର୍ଷ ରହିଲେ କଣ ହବ ନା, ଏ ବର୍ଷ ମାନେ 22 ଏପ୍ରିଲ 2023ରୁ 24 ଏପ୍ରିଲ 8 ପର୍ଯ୍ୟନ୍ତ ମୁଁ କହୁଛି, ଯେ ପର୍ଯ୍ୟନ୍ତ ଗୁରୁଙ୍କର ଗୋଚର ରହିବେ ମେଷରେ। ତ ଏ ବର୍ଷ ଯଦି ସପ୍ତମ ଦୃଷ୍ଟି ଦ୍ୱାଦଶ ଭାଗରେ ରହିବ, ଫଳସ୍ୱରୂପ କଣ ହେବ ନା ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ର ସୁଦୃଢ ରହିବ। ଆପଣ ଏ ବର୍ଷ ଭିତରେ ଦିଅଁ ଦେବତା, ମଠ, ମନ୍ଦିର ପରିଦର୍ଶନ କରିବେ, ଆଧ୍ୟାତ୍ମିକ ଚେତନା ଭିତରେ ରହିବେ, ଦେବତ୍ୱ ସ୍ଥାନ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଅନେକ ସାଧୁ ସନ୍ଥ ଦେବ ଦର୍ଶନ ଏ ବର୍ଷ ଆପଣଙ୍କ ପାଇଁ ପ୍ରାପ୍ତି ରହିଛି। ତାପରେ ଯଦି ଦେଖିବା ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ଧନ ଭାଗରେ ରହୁଛନ୍ତି। ନବମ ଦୃଷ୍ଟି ଧନ ଭାଗରେ ରହିଲେ କଣ ହେବ ନା ଆପଣଙ୍କର ପରିଶ୍ରମ ବଢିଯିବ। ଆପଣ ପରିଶ୍ରମ, କିନ୍ତୁ ପରିଶ୍ରମର ମୂଲ୍ୟ ଆପଣଙ୍କୁ ଅର୍ଥ ଭାବେ ପ୍ରାପ୍ତି ହେବ ବା ପରିଶ୍ରମ କରିବେ, ଅର୍ଥ ଉପାର୍ଜନ କରିବେ। କିନ୍ତୁ ଯଦି ଆପଣ ପରିଶ୍ରମକୁ ଢିଲା କରିବେ, ଆପଣ ଆର୍ଥିକ ସଙ୍କଟରେ ପଡ଼ିଯିବେ। କାରଣ ପରିଶ୍ରମ ଯୋଉ କମ ପରିଶ୍ରମରେ ଆପଣ ଯେମିତି ଅର୍ଥ ପାଉଥିଲେ, ଏ ସମୟରେ ଆପଣଙ୍କୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡିବ ଏବଂ କାମ ଉପରେ ବିଶେଷ ଭାବରେ ଆପଣଙ୍କୁ ଫୋକସ କରିବା ପାଇଁ ପଡିବ। କାରଣ ବିନା କର୍ମରେ ଆମକୁ ଫଳ ପ୍ରାପ୍ତି ହୋଇନଥାଏ। କର୍ମ ତ ସମସ୍ତଙ୍କୁ କରିବା ପାଇଁ ପଡିଥାଏ, କିନ୍ତୁ ସମୟ ଭଲ ଥିଲେ କଣ ହେଇଥାଏ ନା କମ କର୍ମରେ ଆମକୁ ଅଧିକ ଫଳ ପ୍ରାପ୍ତି ହେଇଥାଏ। ସମୟ ଯେତେବେଳେ ଅଶୁଭ ଥାଏ, ଆମକୁ ଅଧିକା ପରିଶ୍ରମରେ ସେଇ ଫଳ ପ୍ରାପ୍ତି ହେଇଥାଏ। ତ ବର୍ତ୍ତମାନ ଆପଣଙ୍କୁ ସେଇ ସମୟ ଆପଣ ଯେଉଁ କର୍ମ କରୁଥିଲେ, ଯେଉଁ ପରିଶ୍ରମ କରୁଥିଲେ, ସେ ଜାଗାରେ ଟିକେ ଅଧିକା ପରିଶ୍ରମ କରିବେ ଏବଂ ପରିଶ୍ରମ ଜାରି ରଖିବେ। ତ ପରିଶ୍ରମ ଜାରି ରଖିଲେ ଅର୍ଥ ପ୍ରାପ୍ତି ହେବେ ଏବଂ ପରିଶ୍ରମ ବଢିଲେ କଣ ହେବ ନା ଆର୍ଥିକ ଦୁର୍ବଳତା ଯଦି ଆଉ ଦେଖାଦେବ ନାହିଁ, ଆର୍ଥିକ ଦୁର୍ବଳତା ଆପଣଙ୍କର କଟିଯିବ। ରୋଜଗାର ଓ ନୂଆ ଉପାୟ ଏ ସମୟରେ କଣ ହବ ନା ଗୁରୁଦେବଙ୍କର ନବମ ଦୃଷ୍ଟିରେ ରୋଜଗାରର ନୂଆ ପନ୍ଥା ଆପଣଙ୍କ ପାଖକୁ ଆସିବ। ନୂଆ ନୂଆ ସଂସ୍ଥା ଆପଣ କରିବା ପାଇଁ ଚିନ୍ତା କରିପାରନ୍ତି, କିନ୍ତୁ ଯାହା କରନ୍ତୁ, ପରିଶ୍ରମରେ ଆପଣ ଢିଲା କରିବେ ନାହିଁ, ପରିଶ୍ରମରେ ନେଗ୍ଲେକ୍ଟ କରିବେ ନାହିଁ। ଯଦି ପରିଶ୍ରମରେ ଆପଣ ନେଗ୍ଲେକ୍ଟ କରିବେ, ନିଶ୍ଚିନ୍ତ ଆପଣଙ୍କୁ ବୃହସ୍ପତିଙ୍କର ଯୋଉ ଷଷ୍ଠ ଦୃଷ୍ଟି।